ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓ ମୀନ ରାଶିବାଲାମାନଙ୍କର ଅକ୍ଟୋବର 2021ଟି କିପରି ରହିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ଏହି ଭିଡ଼ିଓର ଶେଷରେ କିଛି ଉପାୟ ମଧ୍ୟ ରହିଛି, ଯାହାର ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ଯେଉଁ ଅସୁବିଧା ହେଉଥିବ ତାହା କିଛି ହେବନି, ସବୁକିଛି ଆପଣଙ୍କ ସହିତ ଭଲରେ ହିଁ ରହିବ। ଏହି ଅକ୍ଟୋବର ମାସଟି ବହୁତ ଶୁଭଦାୟକ ରହିବ। ମୀନ ରାଶି, ଏହି ଅକ୍ଟୋବର ମାସଟି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣୁଛି ତାହା ଜାଣିବାକୁ ପାଇବେ ଏହି ଭିଡ଼ିଓ ମାଧ୍ୟମରେ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଏଥିରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଲଭ୍ ଲାଇଫ୍, ବୈବାହିକ ଜୀବନ, ପରିବାର, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଜଣାଇବି। ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। କିନ୍ତୁ ତା ଆଗରୁ ଯେଉଁମାନେ ମୀନ ରାଶି ବେଲେ ଆପଣ ଯଦି ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କ ମନ ଛୁଇଁଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଆସନ୍ତୁ ଜାଣିବା ଅକ୍ଟୋବର ମାସରେ ଆପଣଙ୍କ କ୍ୟାରିୟରଟି କିପରି ରହିବ। ଏହି ଅକ୍ଟୋବର ମାସରେ କେତେକ ଭଲ ଜିନିଷ ଥିଲେ ମଧ୍ୟ କେତେଟା ଜାଗାରେ ଟେନସନ୍ ମଧ୍ୟ ରହିଛି। ସୂର୍ଯ୍ୟ ଆପଣଙ୍କର ସପ୍ତମ ଘରେ, ମଙ୍ଗଳ ମଧ୍ୟ ସପ୍ତମ ଘରେ ରହିଛନ୍ତି। ମଙ୍ଗଳ ଏଠି ମାଙ୍ଗଳିକ ଦୋଷ ମଧ୍ୟ ବନାଉଛନ୍ତି। କିନ୍ତୁ 17 ଅକ୍ଟୋବରରେ ଯେବେ ସୂର୍ଯ୍ୟଙ୍କର ମାନେ ରାଶି ପରିବର୍ତ୍ତନ ହେବ, ତ ସୂର୍ଯ୍ୟ ସପ୍ତମ ଘରୁ ଅଷ୍ଟମ ଘରକୁ ଯିବେ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବ 22 ଅକ୍ଟୋବରକୁ, ମଙ୍ଗଳ ପୁଣି ଅଷ୍ଟମ ଘରେ ଯିବେ। ଏହିଠାରୁ ହିଁ ସ୍ଥିତି ଟିକେ ଭଲ ନାହିଁ। ଶତ୍ରୁ ମଧ୍ୟ ହଇରାଣ କରିପାରନ୍ତି। ଯେବେ ସୂର୍ଯ୍ୟ ଏବଂ ମଙ୍ଗଳ ଏକ ସାଥିରେ ଅଷ୍ଟମ ଘରେ ରହିବେ, ମାନେ ଶତ୍ରୁ ବିରୋଧୀ ଆକ୍ଟିଭ ହେଇଯିବେ। ମାନେ ଶତ୍ରୁମାନେ ଆପଣଙ୍କୁ କିଛି ଗୋଟେ ମାନେ ଛୋଟ ଛୋଟ କଥାରେ ମଧ୍ୟ ହଇରାଣ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ନ ଜଣେଇକିନା ଆପଣଙ୍କ ନାଁରେ ବାରମ୍ବାର କମ୍ପ୍ଲେନ୍ ମଧ୍ୟ କରିପାରନ୍ତି। ତ ଏପରି ହେବାଟା ମାନେ ସୂର୍ଯ୍ୟ ଏବଂ ମଙ୍ଗଳ ଏକ ସାଥିରେ ଅଷ୍ଟମ ରହିବା, ଶତ୍ରୁ ସଂଖ୍ୟା ଟିକେ ବଢ଼ିପାରେ। ଏବଂ ଏହି ଦୁହି ଗ୍ରହ ଏକ ସାଥିରେ ଅଷ୍ଟମ ରହିବା ନା କେଉଁଠି ନା କେଉଁଠି ଆପଣଙ୍କୁ ଟେନସନ୍ ହିଁ ଟେନସନ୍ ଆଣିବ। କିନ୍ତୁ ମାସର ଆରମ୍ଭରେ ଭଲ ରହିଛି। ଯଦି ଆପଣ ବିଜନେସ୍ କରୁଛନ୍ତି ତ ଭଲ ରହିଛି, ଲାଭ ଦେଖିବାକୁ ପାଇବେ। ପାର୍ଟନରସିପ୍ରେ ଯଦି କାମ କରୁଛନ୍ତି ତ ଦୁଇ ଜଣଙ୍କ ଭିତରେ ରିସ୍ତା ଭଲ ରହିବ। ରିସ୍ତାକୁ ଭଲ ମଧ୍ୟ ରଖିବା ଉଚିତ, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଭରସା କରିବା ଏହା ଭଲ ନୁହେଁ। ଯଦି ଆପଣ ପାର୍ଟନରସିପ୍ରେ ଅଛନ୍ତି ତ କଥାବାର୍ତ୍ତା ମଧୁର ରଖନ୍ତୁ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖନ୍ତୁ, କିନ୍ତୁ ଆଖି ମୁଜିକି ଭରସା କରିଦିଅନ୍ତୁ ନାହିଁ। ଯାହା ବି କରୁଛନ୍ତି ପାର୍ଟନରସିପ୍ରେ ଯଦି ଆପଣ ଅଛନ୍ତି, ମାନେ ଦୋକାନରେ ବି ଯଦି ପାର୍ଟନରସିପ୍ରେ ଅଛନ୍ତି କିମ୍ବା କୌଣସି ବିଜନେସ୍ ଯାହା ବି କରୁଛନ୍ତି, ପାର୍ଟନରସିପ୍ରେ ଯଦି ଅଛନ୍ତି, ତ ଆଖି ବୁଜି ଭରସା ତ କରିବେନି, କିନ୍ତୁ ଲେଖାଲେଖି କାମ କରିନିଅନ୍ତୁ। କାଗଜପତ୍ରରେ ଲେଖାଲେଖି କାମ କରିନିଅନ୍ତୁ, ନିୟମ ଅନୁସାରେ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ। 17 ଅକ୍ଟୋବର ପରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ପରେ ଟିକେ ସମସ୍ୟା ବଢ଼ିବ, ମାନସିକ ଚିନ୍ତା ବଢ଼ିବ ଆପଣଙ୍କର, ଶରୀର ମଧ୍ୟ ଟିକେ ଭଲ ରହିବ ନାହିଁ। 22 ଅକ୍ଟୋବର ପରେ ଯେବେ ମଙ୍ଗଳ ସୂର୍ଯ୍ୟଙ୍କ ସହ ଅଷ୍ଟମ ଘରେ ରହିଯିବେ, ତ ସେଇଠୁ ହିଁ ଆରମ୍ଭ ହେବ ଟିକେ ଟେନସନ୍। ଶତ୍ରୁମାନେ ହଇରାଣ କରିବା ପାଇଁ କିଛି ଗୋଟେ ପ୍ଲାନ୍ ମଧ୍ୟ ବନେଇବେ ଏବଂ କିଛି ଗୋଟେ ଏମିତି ରାସ୍ତା ଖୋଜିବେ ଯେଉଁଟାକି ଆପଣଙ୍କୁ ହଇରାଣ କରିବେ। ତେଣୁ ସାବଧାନ ହେଇକି ରହିବା ଉଚିତ। ଏହା ମାନେ ଆପଣ ଟିକେ ଚାଲାକିର ସହିତ ରହିବା ଉଚିତ। ଆସନ୍ତୁ ଜାଣିବା ଆପଣଙ୍କ ଆର୍ଥିକ ସ୍ଥିତି କିପରି ରହିବ। ଏହି ସମୟରେ ପ୍ରଚୁର ଧନର ଲାଭ ରହିଛି। ଅକ୍ଟୋବର ମାସରେ ଧନ କମେଇବାର ନୂଆ ନୂଆ ବାଟ ମଧ୍ୟ ଆପଣ ପାଇବେ। ଦେବଗୁରୁ ବୃହସ୍ପତି 11ତମ ଘରେ ଶନିଙ୍କ ସହ ବିରାଜିତ ଅଛନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କ ରାଶିର ଆରାଧ୍ୟ ଦେବତା। ଶନି ଏବଂ ଗୁରୁଙ୍କର ଦୃଷ୍ଟି ଧନ ଘରେ ପଡ଼ୁଛି, ତ ଧନ କମେଇବେ ବହୁତ, ଆର୍ଥିକ ସ୍ଥିତି ଠିକ୍ ରହିବ, ମଜବୁତ ହେବ, ବିଜନେସରେ ମଧ୍ୟ ଲାଭ ଦେଖିବାକୁ ପାଇବେ। ଅଟକି ଯାଇଥିଲା ଟଙ୍କା ମଧ୍ୟ ମିଳିବ। ଯେଉଁଠାରୁ ଆଶା ହିଁ କରିନଥିବେ ସେମିତି ଜାଗାରୁ ଧନ କମେଇବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସାଙ୍ଗସାଥିର କଥା ଶୁଣି ଭୁଲ ରାସ୍ତାରେ ପାଦ ଦେଇଦିଅନ୍ତୁ ନାହିଁ, ନଚେତ୍ ଫସିଯିବେ। ଏଇଠି ମାନେ ଏତେ ଟଙ୍କା ପକାଇଲେ ଡବଲ ଇନକମ୍ ହେବ, ସେଇଠି ଏଇ ପଇସା ଇନଭେଷ୍ଟମେଣ୍ଟ କଲେ ଏତେ ଟଙ୍କା ଆସିବ, ଏମିତି କଥାରେ ପଡ଼ିଯାଆନ୍ତୁ ନାହିଁ, ନଚେତ୍ ଫସି ହିଁ ଯିବେ। ଖର୍ଚ୍ଚ ମଧ୍ୟ ବଢ଼ିକି ରହିବ, ଖର୍ଚ୍ଚକୁ ମଧ୍ୟ ଟିକେ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ରହିଲା। ଆସନ୍ତୁ ବର୍ତ୍ତମାନ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଟିକେ ଯଦି କେୟାରଲେସ୍ ହେଇକି ରହିବେ ତ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବହୁତ ବଢ଼ିଯିବ।
ବୁଧ ମଧ୍ୟ ବକ୍ରି ହେବେ, ତ ଟିକେ ଅଧେ ମାନେ ସ୍କିନ୍ର ସମସ୍ୟା ଦେଖାଦେବ। ତେଣୁ ମାନେ ଛୋଟ ଛୋଟ ମାନେ କିଛି ଗୋଟେ ସ୍କିନ୍ର ପ୍ରୋବ୍ଲେମ୍ ଦେଖାଦେଲା ମାନେ ଅଣଦେଖା କରନ୍ତୁ ନାହିଁ, ତାକୁ ଯାହା ଯେତେ ହେଇପାରିବ ଟ୍ରିଟମେଣ୍ଟ କରନ୍ତୁ। କିନ୍ତୁ ଏହି ସମୟରେ ଅକ୍ଟୋବର ମାସରେ ଯେତେ ହେଇପାରିବ ଯାତ୍ରା କମ୍ କରନ୍ତୁ, କାରଣ ଦୁର୍ଘଟଣାର ମଧ୍ୟ ଯୋଗ ରହିଛି। ତେଣୁ ମାନେ ଅତି ସ୍ପିଡ଼ରେ ଗାଡ଼ି ଚଲାଚଲି କରନ୍ତୁ ନାହିଁ, ଏକଦମ ଆରାମସେ ଯାଆନ୍ତୁ ଏବଂ ଯେତେ ହେଇପାରିବ ଘରେ ରୁହନ୍ତୁ। ଯାତ୍ରା ମାନେ ବିନା ମତଲବର ଯାତ୍ରା କରନ୍ତୁ ନାହିଁ। କାମ ଅଛି ତ ଯାଆନ୍ତୁ, କିନ୍ତୁ କାମ ନାହିଁ କିନ୍ତୁ ଟାଇମ୍ ପାସ୍ କରିବାକୁ ଜବରଦସ୍ତି କରି ବୁଲି ପଳାନ୍ତୁ ନାହିଁ। ଆସନ୍ତୁ ଲଭ୍ ଲାଇଫ୍ଟା କିପରି ରହିବ ଜାଣିବା। ଦେବଗୁରୁ ବୃହସ୍ପତି ପଞ୍ଚମ ଘରେ ଦୃଷ୍ଟି ପକାଉଛନ୍ତି, ତ ଆପଣଙ୍କ ଭିତରେ ପ୍ରେମ ମଜବୁତ ହେବ, ପରସ୍ପର ଭିତରେ ପ୍ରେମ ବଢ଼ିବ, ବିଶ୍ୱାସ ବଢ଼ିବ, ପରସ୍ପର ମାନେ ବିବାହ କଥା ମଧ୍ୟ ଉଠାଇ ପାରନ୍ତି। ଯଦି ଆପଣ ବିଶ୍ୱାସର ସହ ମାନେ ଭଲ ପାଉଛନ୍ତି, ନିଜ ଲଭ୍ ଉପରେ ବିଶ୍ୱାସ ଅଛି, ତ ନିଶ୍ଚିତ ରୂପରେ ସଫଳତା ପାଇବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ବୈବାହିକ ଜୀବନଟା ଆପଣଙ୍କର କିପରି ରହିଛି। ଦେଖନ୍ତୁ, ବୈବାହିକ ଜୀବନ କଥା କହିବାକୁ ଗଲେ କୌଣସି ଏମିତି କିଛି ଏକ୍ସଟ୍ରା ଆଫେୟାରରେ ପଡ଼ିଯାଆନ୍ତୁ ନାହିଁ, ଦୂରେଇ ରୁହନ୍ତୁ, ନଚେତ୍ ବହୁତ ବଡ଼ ନିନ୍ଦାରେ ପଡ଼ିପାରନ୍ତି। ଏ କଥାଟା ଧ୍ୟାନ ରଖନ୍ତୁ। ସୂର୍ଯ୍ୟ ମଙ୍ଗଳ ରିସ୍ତାରେ ଟିକେ ଅଧେ ଲୋଭଝୋପ ଦେଖାଇ ଦେବେ, କଳି ଝଗଡ଼ା ମାନେ ରୁଷିବା ଏସବୁ ରହିଛି ରିସ୍ତାରେ। ନିଜ ଜୀବନସାଥୀର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଟିକେ ଏତେ ଭଲ ପ୍ରଭାବ ନାହିଁ, ନେଗେଟିଭ୍ ପ୍ରଭାବ ପଡ଼ୁଛି। ତେଣୁ ତାଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଟିକେ ଜଗି ଚାହିଁ ଚାଲନ୍ତୁ। ଛୋଟ ଛୋଟ ମାନେ ପ୍ରୋବ୍ଲେମ୍ ଦେଖାଦେଲେ ଅଣଦେଖା କରନ୍ତୁ ନାହିଁ ଏବଂ କାହାର କଥାରେ ମାନେ ଏକ୍ସଟ୍ରା ଆଫେୟାରରେ ମଧ୍ୟ ପଡ଼ିଯାଆନ୍ତୁ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ପରିବାର ବିଷୟରେ। ଟିକେ ଉତ୍ଥାନ ପତନ ତ ରହିଛି, କାରଣ ନିଜ ରିଲେଟିଭଙ୍କ ପାଇଁ ହିଁ ନିଜ ପରିବାରରେ ନିଆଁ ଲାଗିପାରେ। ଆପଣଙ୍କ ବିଚାର ଠିକ୍ ରହିବ ନାହିଁ ଏହି ସମୟରେ, ମନରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହିଁ ରହିବ। ବୁଧ ଯେବେ ବକ୍ରି ହେଇକି ଆଇବେ ତ ତେବେ ରିସ୍ତାରେ ଟିକେ ଅଧେ ପରିବର୍ତ୍ତନ ଦେଖିବାକୁ ପାଇବେ, କିନ୍ତୁ ଟେନସନ୍ ତ ଲାଗି ରହିବ। କେଉଁ ମାନେ କିଛି ଗୋଟେ କଥା ମୁଣ୍ଡରେ ଚାଲୁ ହିଁ ଥିବ। ପରିବାର ସଦସ୍ୟଙ୍କ ସହ ବାଦ ବିବାଦ ମଧ୍ୟ ଦେଖାଦେଇପାରେ। ନିଜ ଜୀବନସାଥୀଙ୍କ ସହ ରିସ୍ତା ଖରାପ ମଧ୍ୟ ଦେଖାଯାଇପାରେ, କିନ୍ତୁ ଖରାପ ନ ହେଇଯାଉ ଏଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ, ତାଙ୍କ କଥା ମାନି ଚଳିବାକୁ ପଡ଼ିବ। କିନ୍ତୁ ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ଯଦି ମନକୁ ଶାନ୍ତ କରି ରଖିବେ ତ ସବୁକିଛି ଠିକ୍ ହେଇଯିବ। ଏହି ଅକ୍ଟୋବର ମାସରେ ଯାହା ବି କରୁଛନ୍ତି ଆପଣ ଟିକେ ଭାବିଚିନ୍ତି କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ବିଦ୍ୟାର୍ଥୀମାନଙ୍କ କଥା। ବହୁତ ଭଲ ରହିଛି। ମନରେ ଯେଉଁ ଡର ଲାଗୁଥିଲା ତାହା ଦୂର କରି ପରିଶ୍ରମ କରି ଚାଲନ୍ତୁ। କୌଣସି ପ୍ରକାର ନେଗେଟିଭ୍ ଥଟ୍ସ ମନକୁ ଛୁଇଁବାକୁ ଦିଅନ୍ତୁ ନାହିଁ। ପରିଶ୍ରମ କରି ଚାଲନ୍ତୁ, ସକ୍ସେସ୍ ନିଶ୍ଚୟ ପାଇବେ। ସରକାରୀ କାମ ପାଇଁ ଯଦି ଏକ୍ଜାମ୍ ଦେଇଛନ୍ତି ତ ନିଶ୍ଚିତ ରୂପରେ ସରକାରୀ ଚାକିରି ପାଇବେ, କାରଣ ସରକାରୀ ଚାକିରିର ଯୋଗ ମଧ୍ୟ ବନୁଛି 17 ଅକ୍ଟୋବର ପରେ। ମନରେ ଯେଉଁ ବିଚାର ଚାଲୁଛି ତାହା ଦୂର କରନ୍ତୁ। କ'ଣ କରିବେ ମୀନ ରାଶି ବୋଲେ ସବୁ କିଛି ଆପଣଙ୍କ ସହିତ ସବୁ ଭଲରେ ରହୁ, ଏହି ଗ୍ରହମାନଙ୍କର କୌଣସି ପ୍ରକାର ଅସୁବିଧା ନ ହୋଇ ସବୁକିଛି ଠିକ୍ ରହୁ ଏହି ଅକ୍ଟୋବର ମାସଟି। ଦେଖନ୍ତୁ, ପ୍ରଥମେ ତ ଶରୀରରେ ଆପଣ କିଛି ଗୋଟେ ସୁନା ଧାରଣ କରନ୍ତୁ। ସୁନା ମୁଦି ହେଉ, ଚେନ୍ ହେଉ, ରିଙ୍ଗ ହେଉ, ଶରୀରରେ ଧାରଣ କରି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ହନୁମାନ ଚାଳିଶା ପଢ଼ି ଦିନଟା ଆରମ୍ଭ କରନ୍ତୁ। ଆପଣଙ୍କର ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ଆପଣଙ୍କୁ ଯଦି କେହି ସାହାଯ୍ୟ ମାଗୁଛନ୍ତି ତ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ। ତାଙ୍କଠାରୁ କିଛି ଆଶା ରଖନ୍ତୁ ନାହିଁ। ମୁଁ ଏତିକି ଦେଲି ତ ମାନେ ସେ ମୋତେ ଦେବାକୁ ବାଧ୍ୟ ବୋଲି ଏମିତି ଆଶା ରଖନ୍ତୁ ନାହିଁ। ସାହାଯ୍ୟ କରନ୍ତୁ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଆପଣଙ୍କ ପାଇଁ ବହୁତ ଭଲ। ତ ଏହା ହିଁ ଥିଲା ମୀନ ରାଶି ହେଲେ ଅକ୍ଟୋବର ମାସର ରାଶିଫଳ। ପୁଣି ଆଲୋଚନା କରିବା ଆପଣଙ୍କ ରାଶି ବିଷୟରେ ନୂଆ ଏକ ଟପିକରେ। ଜୟ ଜଗନ୍ନାଥ।